ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ହେବାକୁ ଯାଉଛି, ତେଣୁ ଆପଣମାନେ ସ୍କିପ୍ ନ କରିକି ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ।
ତ ଆଗେ ତମେ ପାଣି ବସେଇଲ, ପାଣିରେ ଚା ପତି ପକେଇଲ।
ହୁଁ।
ଆଚ୍ଛା, ତ ଆଜି ମୋ ଭାଇ କହିଲା ଗୋଟେ କଡ଼କ ଚାଇ କ'ଣ ଗୋଟେ ଶିଖିଛି ନୂଆ ଷ୍ଟାଇଲର, ବନେଇକି ମୋତେ ପିଏଇବ। ସେଥିପାଇଁ ସେ ଆଜି ଚା ବସଉଛି। ଏଠି ପାଣି ଆଗେ ନେଇଛି, ତାପରେ ଚା ପତି ପକେଇ ଦେଇଛି। ଆଚ୍ଛା, ଏଇଟା କ'ଣ ପାଇଁ ବସିଲା?
ହୁଁ।
ଏଇଟା କ'ଣ ପାଇଁ ବସିଲା? ପାଣି କ'ଣ ଗୋଟେ ବସେଇଲଣି? କମାଅ ଟିକେ ଗ୍ୟାସଟାକୁ। ଆରେ କମା ସେପଟଟା।
ଭିଡ଼ିଓରେ ଆସୁଛି ନା ଏଗୁଡ଼ା? ବାସ୍, କାଟିଦିଅ।
ଏ ଦେଖିଲୁ, ଇଏ ଚା କରିବ। ଇସ୍, ପୁରା କୁଟି ପକେଇଲାଣି।
ଏଇ ଟହଲିଆ, ଦିଅ ସବୁ ଦିଅ, ମୁଁ ଯାହା ଯାହା ମାଗୁଛି ଦିଅ।
ହୁଁ।
ଚାହା ପିଇବ ମାନେ ଯାହା ଅର୍ଡ଼ର କରାହବ ତାହା ଦବ।
ଚାହା ଗୋଟେ କରିବ ଯେ ତା ସାଇଡର ଦିଟା ଲୋକ ଦରକାର ତାକୁ ତ।
ଏଇ ଟହଲିଆ, ଏଇ ଗୋଲମରିଚ ଦେ।
ଦେ, ଆହୁରି ଦେ, ହବନି, ଆଉ ଟିକେ ଦେ। ବାସ୍। ତ ପାଣି ଆଉ ଅଦା ଏଠି ଫୁଟିଗଲାଣି ନା?
ହୁଁ।
ଏବେ ଢାଳି ଦିଆହବ ନା କ'ଣ?
ଏ ଦୁଇଟାକୁ ମିକ୍ସ କରିଦିଆଯିବ। ଏମିତି ନର୍ମାଲି କ୍ଷୀର ସାଙ୍ଗରେ ଚାହା ଫୁଟିଲେ ସେ ଗୋଟେ ସ୍ମେଲ୍ ହୁଏ। ଯଦି ତା ଚାହାଟା ସେମିତି ବ୍ରାଣ୍ଡେଡ଼ ହେଇଥିବ ତ ସ୍ମେଲ୍ଟା କମ୍ ହେବ।
ଆଚ୍ଛା, ବ୍ରାଣ୍ଡେଡ୍। ଆଉ କେତେ ଟାଇମ୍ ଲାଗିବ?
ହେଇ ଆସିଲାଣି, ଆଉ ଟିକେ ସମୟ ଅଛି, ହେଇଯିବ। ଛାନିଆ କାହିଁ ହେଉଛନ୍ତି? ଭଲ ଜିନିଷ ଖାଇବେ ମାନେ ଅପେକ୍ଷା କରିବେ, ଏତେ ଛାନିଆ କାହିଁ?
ମାନେ କ'ଣ ଚା ପାଇଁ ଘଣ୍ଟାଟେ ବସିବୁ ନା କ'ଣ?
ହଁ, ଆରେ ଖବର ନ ଦେଇ କହୁଛନ୍ତି, ଆଗୁଆ କହିଲେ ଆମେ କରିବା।
ମୋତେ ତା ଫୁଟିଲାଣି ତ ପାଣି, ଆଉ କେତେ ଫୁଟିବ?
ହୁଁ, ହେଇଗଲା ହେଇଗଲା ହେଇଗଲା। ଏବେ ଏଟାକୁ,
ସେଟାକୁ କାହିଁ ବନ୍ଦ କଲେ
ଏଇଟା ତ ହେଇଗଲା ତ ଆଉ କ'ଣ ଦରକାର?
ଦେଇକି? ମାନେ ଚାହା କ'ଣ ହେଇଗଲା ନା କ'ଣ?
ନା, ଚାହା ହେଇଗଲା ଗୋଟେ ପ୍ରକାରର।
ତାଟିଆ ଭିତରେ ଚା ଫୁଟିବ ନା କଣ? ଆକ୍ଚୁଆଲି ଆମର ସସ୍ପେନ୍ ଗୋଟେ ଅଛି ବୁଧବାର ତ କଣ କରୁଛୁ? ସେଇ ସସ୍ପେନ୍ କ୍ଷୀରଟା ଢାଳିଦେଲୁନି କଣ ପାଇଁ? ସ୍ପେଶାଲ କଣ ପାଇଁ? ଯାହା କରୁଛୁ କର, ଏଇ ତାଟିଆରେ ଚା ଫୁଟିଲାଣି। ସବୁ ତାଟିଆ ଫାଟିଆ ମୋର ପୋଡ଼ିକି ରଖିଦବ। ସେ ପୋଡ଼ି ଯାଉଥିଲା। ଗୁଡ଼ ଚିନି ବି ପକେଇଦେଲାଣି ଚାରେ, ଛିଡ଼ିଯିବ ର ଚା। ହଁ, ଛିଡ଼ା ଚା ମୁଁ କିନ୍ତୁ ପିଇବିନି। ନା, ଛିଡ଼ିବନି। ଗୁଡ଼ ଚିନି ପକେଇଲେ କ୍ଷୀରରେ ଫୁଟିଲା ବେଳେ ଛିଡ଼ିଯାଏ ଚା। ନା, ଆମର ଛିଡ଼େନି, ମୋ ହାତରେ ହେଲେ ଛିଡ଼େନି।
କି ଚାହା ଇଏ କଲା, ପୁରା ଗିଲାସ ଲେଖା ଦେଇଦେଲା।
କଣ ଲାଗେ?
ଚା ନା ମତେ ଏଇଟା ମିଲ୍କ ସେକ୍ ଭଳିଆ ଲାଗିଲାଣି। ଚା ହେଇଗଲା ରେଡି।
ଯାଅ ଯାଅ, ସୋଫାରେ ବସ, ଯାଅ, ଅଧିକା କଥାବାର୍ତ୍ତା କରନି, ମୁଁ ନେଇକି ଯାଉଛି।
ଆଚ୍ଛା, ଓ ଆଣ ଆଣ, ଚାଟା ପିଇଦବା ଆଉ।
ଡାଇବେଟିସ୍
କହିଲା ବଢ଼ିଆ ଚାହା କରିଦେମି, ମାନେ ପିଇବୁ ପାଟିରୁ ଛାଡ଼ିବନି। ଦେଖିବା ବଢ଼ିଆ ଚାହାଟା କେମିତି ହେଇଛି। ଯଦି ହେଲା ସେ ବି ମାନେ ପୁରା ଏତିକି ଚା। ହଉ, ଦେଖିବା ପିଇକି।
ଏଥିରୁ
ଚିନି ପକେଇ ତ ଦେଲନି ଆଉ।
ଚିନି ପକେଇ ତ ଦେଲନି, ଯାହା ନା ଗୋଟେ କାଢ଼ିବ, ମୁଁ କ'ଣ କଲି ଆଉ। ମାନେ ଏଇଟା ଚା କମ୍ ମିଲ୍କ ସେକ୍ ଭଳିଆ ଲାଗୁଛି ମୋତେ, ଟି ସେକ୍ ଭଳିଆ ଲାଗୁଛି। ମାନେ ପୁରା କ୍ଷୀରରେ ଟିକେ ମାତ୍ର ଚା ପତି ପଡ଼ିଛି, ସେଇଭଳିଆ ଲାଗୁଛି। ଆଉ ଚଳିବ, ଗରମ ଗରମ ଗୋଟେ ପିଇବା କଥା ଯାହାହେଲେ।
ଆଉ ମିଠା ବି ନାହିଁ।
ଆଉ ଏଇଠି ବସିଛନ୍ତି ସାର୍, ଚାହା କରିସାରିକି କହିଲା ତାଜ ହୋଟେଲର ଚାହା ଭଳିଆ ଲାଗିବ।
ଚାହା ପିଇନି, ଭଲ ଚାର ଟେଷ୍ଟଟା କେମିତି ତମେ ଜାଣିନାହଁ।
ଓ ଆଚ୍ଛା, ହଁ, ସିଏ ବି ଠିକ୍, ଆମେ ତ ତାଜ ହୋଟେଲ ଚା ପିଇନେ ନା।
ରାଇଟ୍ ପଏଣ୍ଟଟା ମନେ ରଖ। ଏଇଟା ଭଲ ଲାଗୁଛି ଚାହାଟା, ହାଇଜେନିକ୍, ଦେହ ପାଇଁ ଭଲ।
ଆଚ୍ଛା, ହଉ ଠିକ୍ ଅଛି, ଯାହା କରିକି ଦେଇଛି ଗୋଟେ ଭାଇ, ପିଇଦେବା କଥା। ଆଉ ଚା କପେ ଦେଇଛି କରିକି, ସେତିକି ବଡ଼ କଥା। ରାକ୍ଷୀ ପୂର୍ଣ୍ଣମୀର ରାକ୍ଷୀ ପାଉଣା ଏଇ ପୁରା ଗିଲାସ ଚା।
ଗୋଟେ ଜାଗାକୁ ଯିବାର ଅଛି, ଚା ଫା ପିଇକି ୟା ପରେ ଆମେ ବାହାରିବୁ। ତ ଆମେ କୁଆଡ଼େ ଯାଉଛୁ ଆପଣମାନେ ଦେଖନ୍ତୁ ବ୍ଲଗ୍, ଜାଣିପାରିବେ। ଗାଡ଼ି ଭିତରେ ଆଜି ରହିବା ରାତି ସାରା। ବାହାରେ ତ ବର୍ଷା ହେଉଛି, କେମିତି ଯିବା?
ଆମକୁ ବି ଆସିନାହାନ୍ତି, ରହିଗଲେ ବର୍ଷା।
ଏଇ ଆସୁ।
ବର୍ଷା, ପ୍ରବଳ ବର୍ଷା।
କୋଉଠି ଆସୁଛନ୍ତି?
ପଛରେ।
ତମେ ଗାଡ଼ି ଭିତରେ ରାତି ସାରା ରହିପାରିବ?
ଗାଡ଼ି ଭିତରେ ରହିବାଟା ବଢ଼ିଆ।
ବଢ଼ିଆ ଲାଗେ।
ପୁରା ଏଟା ସିଟ୍ଟାକୁ ଡାଉନ୍ କରିକି ଶୋଇଯିବୁ।
ଛୁଆ, ତୁ ରହିପାରିବୁ ଗାଡ଼ି ଭିତରେ ରାତି ସାରା?
ଏଇଟାକୁ ଶୁଆଇଦବ ସିଟଟାକୁ, ମୁଁ
ଶୋଇଯିବୁ।
ତାଙ୍କୁ କହ ନା
ଆସିଲେଣି ମାମୁଁ।
ତାହେଲେ ଆଜି ରାତିଟା ଗାଡ଼ି ଭିତରେ ଆମେ କାଟିକି ବ୍ଲଗ୍ କରିବା।
ଗେଟ୍ଟା ଲଗେଇ। କହ ଗେଟ୍ ଲଗେଇଦେବେ।
ଆଉ
କେମିତି କହିବି?
ସେଟା ସେ ଆସୁ କହ।
ଏଇଟା ଥିଲା 1 ତାରିଖ ଦିନର ଭିଡ଼ିଓ। ସନ୍ଧ୍ୟାବେଳେ ଆମେ ବାହାରିଥିଲୁ ଗୋଟେ କେଉଁଠି ଭଲ ଜାଗାକୁ ଯାଇକି ଖାଇବୁ ବୋଲି। ମୋ ଭାଇର ଆକ୍ଚୁଆଲି ଇଚ୍ଛା ଥିଲା ମେ ଫେୟାରରେ ଯାଇକି ଥରେ ଆମେ ସମସ୍ତେ ମିଶିକି ଖାଇଥାନ୍ତୁ, କିନ୍ତୁ ବର୍ଷା ଯାହା ହେଲାଣି, ମେ ଫେୟାର ଆମ ଘରଠୁ ବହୁତ ଦୂର। ତ ଗଲା ପରେ ରାସ୍ତାରେ କ'ଣ ସିଚୁଏସନ୍ ହେଉଛି ଦେଖିକି ଜଣାପଡ଼ିବ ଭାବିକି ଆମେ ବାହାରିଥିଲୁ।
କୁଆଡ଼େ ନଉଛୁ ଆମକୁ?
ଆଜ୍ଞା,
କୁଆଡ଼େ ନଉଛୁ କହିଲୁ? ଚାଲ ଚାଲ, ଆମେ ଚାଲିଛେ।
ଏମିତି ବୁଲିବା ପାଇଁ ଯାଉଛେ।
ଖାଇବା ଆଉ
ବୁଲିବା ଏଇ ବର୍ଷାର।
ହଁ।
ହଉ ତାହେଲେ ଚାଲ, ଯୁଆଡ଼େ ସେ ନେଇଯିବ।
ନା ନା, ମୁଁ କହୁଛି ଚାଲ ମେଫେୟାର, ତମେ କହୁଛ ସ୍ୱସ୍ତି, ନନା କହିଲେଣି କିସ ହାଣ୍ଡିଶାଳ।
ବିଭାନ୍ତା ବିଭାନ୍ତା ବିଭାନ୍ତା।
ଅବ୍ରାଇ ଅବ୍ରାଇ।
ମୁଁ କହୁଛି ଅବରାଇ,
ଆଚ୍ଛା, ତୋର ଭୋଗରାଇ।
ମୁଁ କହୁଛି ଗ୍ୟାଲେରିଆ।
ହଁ, ତୋର ଗ୍ୟାଲେରିଆ, ମୋର ମେଫେୟାର।
ସିଏ କହୁଛି ଗ୍ୟାଲେରିଆ। ହଉ, କାହାର କଣ ଖାଇବା ପାଇଁ ଇଚ୍ଛା ଅଛି?
ମୋର ଟିକେ ଛତୁ ପକୋଡ଼ା ଖାଇତେ ଇଚ୍ଛା ହଉଛି, ବର୍ଷା ହଉଛି ନା।
ଛତୁ ଘରେ ଅଛି ଫ୍ରିଜର, କହିଥିଲେ ପକୋଡ଼ା ସେଇଠି ବର୍ଷାର ଖାଇ ଦେଇଥାନ୍ତା।
ସତରେ କି?
ହଁ।
ବୁଲା ବୁଲା ଗାଡ଼ି ବୁଲା।
ନା, କିନ୍ତୁ ସେଇ ଷ୍ଟାଇଲର ଆମେ କରିପାରିବାନି। ସୁଇଟ୍ କର୍ନ ବି ମୁଁ ଡେଲି ଖାଉଛୁ, କିନ୍ତୁ ରେଷ୍ଟୁରାଣ୍ଟ ଷ୍ଟାଇଲର ଯୋଉ ସୁଇଟ୍ କର୍ନ ସଲ୍ଟି ପେପର, ସେଇଟା ଖାଇବା ମୋର ସେଇଟା ଇଚ୍ଛା ଅଛି।
ତାପରେ ରେଷ୍ଟୁରାଣ୍ଟରେ ତମକୁ ଖର୍ଚ୍ଚ ପଡ଼ିବନି ନା, ବସିକି ଖାଇବ, ସେଇଠି ହେଲେ ଖର୍ଚ୍ଚ ପଡ଼ିବ।
ଏଇଠି ଗୋଟେ ଡମିନୋଜ ଥିଲା ସାଇଡରେ, ଖାଇନି ମାମା।
ଦେଖ ନା, ଆଇଲୁ ଆମେ ସେଲଫି ନବା।
ଏଟା ବି ତ ମଲ୍ ଟାଇପର ଦାମ ନବ। ଖାଇବନି ଏଇଠି ସ୍ୱସ୍ତିକ ନାହିଁ।
ଏଠି ଖାଇବା।
ଆଣିକି ଏଇଠି ହେଲିକପ୍ଟର ବାଲା କାମଟା କରୁଛନ୍ତି।
ମାନେ ପାଣି, ଭଗବାନ,
ଏ କାରର ଟାୟାର ଦେଖାଗଲା।
This is Bhubaneswar.
ସ୍ମାର୍ଟ ସିଟି କି ମା ଦେ।
ଆମେ ବାଇକରେ ଆସିଥିଲେ ପ୍ୟାଣ୍ଟ ପୁରା ଓଦା।
ମୁଁ ଖାଲି ନ୍ୟୁଜର ସବୁଦିନ ଦେଖୁଥିନି, ବର୍ଷା ହେଲେ ଏମିତି ପାଣି ହେଇଯାଉଛି। ଆହୁରି ହୁଏ, ଏଇଟା କିଛି ନୁହେଁ।
ହଁ, ବଟ୍ ଏବେ ପାଣି ସରିଗଲା।
Barbecue Nation.
ତ ଆମେ ଠିକ୍ ବାହାରିକି ଆସିଲା ବେଳକୁ ବର୍ଷା ଷ୍ଟାର୍ଟ ହେଲା ଆଉ ପ୍ରବଳ ଜୋରରେ ବର୍ଷା ହେଇକି ରାସ୍ତାରେ କେମିତି ପାଣି ଜମିଛି ଆପଣମାନେ ଦେଖିପାରୁଥିବେ। ତ ଆମେ ଡରରେ ଆଉ ଗଲୁନି ମେ ଫେୟାର ଯାଏଁ, କାହିଁକିନା ରାସ୍ତାରେ କେଉଁଠି ଯଦି କାର୍ ବୁଡ଼ିଯିବ ଆଉ ଆସିହେବନି। ତ ସେଥିପାଇଁ ଆମେ ଆଚାର୍ଯ୍ୟ ବିହାରରୁ ସୈନିକ ସ୍କୁଲ ଆଡ଼କୁ ଗଲାବେଳକୁ ବାର୍ବିକ୍ୟୁ ନେସନ୍ ରେଷ୍ଟୁରାଣ୍ଟ ପାଖରେ ଅଟକି ଯାଇଥିଲୁ। ଆଉ ସେଇଠି ବି ଶୁଣିଥିଲୁ ଆମେ ଆଗରୁ ଯେ ଗୋଟେ କିଛି ଆମାଉଣ୍ଟ ପେ କଲେ ମନ ଇଚ୍ଛା ଯିଏ ଯେତେ ପାରିବ ଖାଇପାରିବ, ଆଉ ବହୁତ ଭଲ ଭଲ ଆଇଟମ୍ ବି ଦିଅନ୍ତି।
ତ
ଫାର୍ଷ୍ଟ ଯାଇକି ଆମେ ଯେତେବେଳେ ବସିଲୁ, ସେମାନେ ସାଙ୍ଗେ ସାଙ୍ଗେ ଆଣିକି ଆମ ସାମ୍ନାରେ ତାଙ୍କର ଟେବୁଲ, ପ୍ରତ୍ୟେକ ଟେବୁଲ ଉପରେ ଏମିତି ଗୋଟେ ତନ୍ଦୁର ଟାଇପ୍ର ଗରମ ରହିବା ପାଇଁ ରଖିଛନ୍ତି ଏମିତି ଯନ୍ତ୍ର। ତ ତାରି ଉପରେ ସେ ଆଣିକି ସବୁ ଗ୍ରିଲ୍ ହେଇଥିବା ଜିନିଷ, ଚିକେନ୍, ଫିସ୍, ପ୍ରନ୍ ଆଉ ପନିର ଟିକ୍କା, ମସରୁମ୍ ଟିକ୍କା, ପାଇନାପଲ୍ ଏସବୁକୁ ଆଣିକି ସେଠି ଆମ ସାମ୍ନାରେ ରଖିଦେଇଥିଲେ। ଯିଏ ଯାହା ଇଚ୍ଛା ସେଇଠୁ ନେଇକି ଖାଇପାରିବ। ତ ମୁଁ ଭେଜ୍ ଖାଉଥିଲି, ସେଥିପାଇଁ ମାନେ ସେମାନେ ମୋତେ ଭେଜ୍ ଥାଳି ଦେଇଥିଲେ। ଭେଜ୍ ପାଇଁ ଟିକେ କମ୍ ତାଙ୍କର ଆମାଉଣ୍ଟ ଅଛି, ତ 100 ଟଙ୍କା ପାଖାପାଖି ଏମିତି କମ୍ ଅଛି। ତ ନନଭେଜ୍ ଲୋକ ଭେଜ୍ ନନଭେଜ୍ ସବୁ ଖାଇପାରିବେ, କିନ୍ତୁ ଭେଜ୍ ଯେଉଁମାନେ ନିଜ ଇଚ୍ଛାରେ ଖାଉଥିବେ ସେମାନେ ତ ନନଭେଜ୍ ଖାଇପାରିବେନି, ସେଇଟା ତାଙ୍କ ଇଚ୍ଛା। ତେଣୁ ସେମାନେ ଭେଜ୍ରେ ମସରୁମ୍, ପନିର, ସୁଇଟ୍ କର୍ନ ଆଉ ପାଇନାପଲ୍ ଆହୁରି ବହୁତ ସାରା ଜିନିଷ ଅଛି ଖାଇପାରିବେ। ତ ସୁଇଟ୍ କର୍ନଟା ବି ବହୁତ ସୁନ୍ଦର ହେଇଥିଲା। ମୋର ଇଚ୍ଛା ଥିଲା ଟିକେ ରେଷ୍ଟୁରାଣ୍ଟରେ ସୁଇଟ୍ କର୍ନ ଖାଇବା ପାଇଁ, ତ ବହୁତ ସୁନ୍ଦର ଟେଷ୍ଟ ହେଇଥିଲା।
ତାପରେ ସେମାନେ ଆହୁରି ବି ଗୋଟେ ଦୁଇଟା ଜିନିଷ କ'ଣ ଆଣିକି ଦେଇଥିଲେ, ଯାହାର ନାଁ ଆମକୁ ଜଣା ନାହିଁ। ପିଠା ଟାଇପ୍ର ହେଇଥିଲା, କିନ୍ତୁ ଟିକେ ୟୁନିକ୍ ଟେଷ୍ଟ ଥିଲା, ବହୁତ ସୁନ୍ଦର ଲାଗୁଥିଲା। ତ ଭେଜ୍ରେ ସେଇଟା ବି ମୋତେ ବହୁତ ସୁନ୍ଦର ଲାଗିଥିଲା ଖାଇବା ପାଇଁ। କିନ୍ତୁ ଯେହେତୁ ବହୁତ ସାରା ଆଇଟମ୍ ଅଛି, ତ ଆମେ ସେମିତି କିଛି ମାନେ ବହୁତ ଥର ମଗେଇକି ବହୁତ ବେଶୀ ଖାଇନଥିଲୁ। ଆଉ ମୁଁ ତ ବହୁତ କମ୍ ଖାଏ, କାହିଁକିନା ମୋର ସେମିତି ପେଟରେ ବେଶୀ ଜାଗା ନଥାଏ ଖାଇବା ପାଇଁ। ଆକ୍ଚୁଆଲି ସେଇଠି ଯେଉଁମାନେ ଖାଇବା ଲୋକ ବହୁତ ଖାଇପାରନ୍ତି, ସେଇମାନେ ହିଁ ସେଠି ଗଲେ ପଇସା ଉଠେଇ ପାରିବେ ଖାଇକିନା। ତ ଷ୍ଟାର୍ଟରରେ ଏମିତି କିଛି ଦେଇଥିଲେ ଖାଇବା ପାଇଁ। ତାପରେ ତାଙ୍କର ମେନ୍ କୋର୍ସ ବି ସେପଟେ ସବୁ ସଜେଇକି ରଖିଥିଲେ ବାଢ଼ିକିନା। ତ ମେନ୍ କୋର୍ସ ଖାଇବା ପାଇଁ ଆଉ ପେଟରେ ଜାଗା ନଥିଲା, ସେଥିପାଇଁ ମୁଁ ଖାଲି ଟିକେ ଟିକେ ସବୁ ଟେଷ୍ଟ କରିବା ପାଇଁ, ଯେଉଁଟା ମୋତେ ଲାଗୁଥିଲା କି ଏଇଟା ଟିକେ ଟେଷ୍ଟ କରିବା ଦରକାର, ନୂଆ ଜିନିଷ ବା ଟିକେ ଟେଷ୍ଟି ଜିନିଷ, ସେଇଗୁଡ଼ା ସବୁ ଆଣିଥିଲି। ନହେଲେ ବାକି ବିରିୟାନୀ, ନାନ୍, ଚିକେନ୍, ମଟନ୍, ପନିର, ବହୁତ ସାରା ତରକାରୀ ଫରକାରୀ ସବୁ ଥିଲା, କିନ୍ତୁ ମୁଁ କିଛି ବି ସେଗୁଡ଼ା ଆଣିନଥିଲି। ଏଇଠି ତାଙ୍କର ବିରିୟାନୀ ହାଣ୍ଡିରେ ସଜେଇକି ରଖିଛନ୍ତି, ମଟନ୍ ବିରିୟାନୀ, ଚିକେନ୍ ବିରିୟାନୀ। ଆକ୍ଚୁଆଲି ଖାଇବା ଲୋକମାନେ ସେଠି ବହୁତ ଭଲ ଭାବରେ ଖାଇପାରିବେ ଆଉ ଏନ୍ଜୟ କରିପାରିବେ, ଯେଉଁମାନେ ବେଶୀ ବେଶୀ ଖାଇପାରନ୍ତି। ଆମେ ତ ସେମିତି ଖାଇବା ଲୋକ ନଥିଲୁ, ଖାଲି ଆମେ ଜଷ୍ଟ ଗୋଟେ ଭେରାଇଟି ଆଇଟମ୍ ଟେଷ୍ଟ କରିବା ପାଇଁ, ଗୋଟେ ଚାଖିବା ପାଇଁ ଇଚ୍ଛା ହେଲା, ଏମିତି ଯାଇଥିଲୁ। ଆକ୍ଚୁଆଲି ଷ୍ଟାର୍ଟର ଆଇଟମ୍ ଟେଷ୍ଟି ଥିଲା, ସେଥିପାଇଁ ସମସ୍ତେ ସେଇଟାକୁ ଖାଇକି ପେଟ ପୁରେଇ ଦେଇଥିଲେ। ସେମିତି କାହାର ବି ଆଉ ବେଶୀ ଖାଇବାକୁ ଇଚ୍ଛା ନଥିଲା, ଖାଲି ଜଷ୍ଟ ଟିକେ ଟିକେ ଟେଷ୍ଟ କରିବା ପାଇଁ ଯିଏ ଯାହା ଇଚ୍ଛା ଆଣିଥିଲେ।
କିନ୍ତୁ କେତେବେଳେ ବି ଯାଇକି ରେଷ୍ଟୁରାଣ୍ଟରେ ଖାଇବାକୁ ଇଚ୍ଛା ହେଲେ ଏଇଟା ଗୋଟେ ବହୁତ ବଢ଼ିଆ ଅପସନ୍ ଖାଇବାକୁ ଯିବା ପାଇଁ, କାହିଁକିନା ସେଠି ଆପଣ ଗୋଟେ ଆମାଉଣ୍ଟ ପେ କରିକି ବିଭିନ୍ନ ପ୍ରକାରର ଜିନିଷ ମନ ଇଚ୍ଛା ଅନଲିମିଟେଡ଼ ଆଣିକି ଖାଇପାରିବେ। କାହିଁକିନା ଅଲଗା କେଉଁଠିକି ଗଲେ ଆପଣଙ୍କୁ ଅର୍ଡ଼ର ଦେଇକି ମଗେଇବାକୁ ପଡ଼ିବ, ଆଉ ସେ ବି ପ୍ଲେଟ୍ ୱାଇଜ୍ ଆପଣଙ୍କୁ ଯେତିକି ତାଙ୍କର କ୍ୱାଣ୍ଟିଟି ଦେବା କଥା ଦେବେ, ଅଧିକା ଆଉ ଦେବେନି। ତ ଏଇଟା ଗୋଟେ ଭଲ ଅପସନ୍ ଯେ ଆପଣ ଗୋଟେ ଆମାଉଣ୍ଟ ପେ କରୁଛନ୍ତି, ସେ ତାରି ଭିତରେ ମନ ଇଚ୍ଛା ଯାହା ପାରିବେ ଖାଇପାରିବେ। ପାର୍ଟି ଫାର୍ଟି ପାଇଁ ବି ବହୁତ ବଢ଼ିଆ। ସେଥିପାଇଁ ତାଙ୍କର ଭିଡ଼ ବି ସେଠି ପ୍ରବଳ, ଗୋଟେ ବି ସିଟ୍ ଫାଙ୍କା ରହୁନି। ଗୁପଚୁପ୍ ବି ସେଠି ଦେଉଥିଲେ। ଏମିତି ପ୍ଲେଟ୍ ଥିଲା ତାଙ୍କର, ଗୁପଚୁପ୍ ପ୍ଲେଟ୍, 6ଟା ଗୁପଚୁପ୍ ସାଙ୍ଗରେ ପାଣି, ଆପଣ ଇଚ୍ଛା ଅନୁସାରେ ଖାଇପାରିବେ। ଆମେ ତାଙ୍କୁ ମଗେଇଥିଲୁ ଗୁପଚୁପ୍, ତ ସେ ଗୋଟେ ପରେ ଗୋଟେ ଆଣିକି ପ୍ଲେଟ୍ ଦେଉଥିଲେ। ତ ଫାଷ୍ଟ ଗୋଟେ ପ୍ଲେଟ୍ ଆଣିକି ଦେଇଥିଲେ, ସେଥିପାଇଁ ଆମେ ଭାଇ ଭଉଣୀ ଟିକେ ମଜାରେ ଛଡ଼ା ଛଡ଼ି ହେଇକି ଖାଇଥିଲୁ। ମୁଁ ସର୍ଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି। ଲାଷ୍ଟରେ ଡିଜର୍ଟରେ ବି ତାଙ୍କର ବହୁତ ସାରା ମିଠା ଆଇଟମ୍ ଥିଲା, ଯେମିତିକି ରସଗୋଲା, ଗୋଲାପ ଜାମୁନ, ରସମଲେଇ, ଆଉ ଆଇସ୍କ୍ରିମ୍ ବି 3-4ଟା ଫ୍ଲେଭରର ଆଇସ୍କ୍ରିମ୍ ଥିଲା, କୁଲଫି ଥିଲା, କେକ୍ ଥିଲା, ମାଲପୁଆ, ଜଲେବି, ଫିରନି, ତ ଏମିତି ବହୁତ ସାରା ଆଇଟମ୍ ଥିଲା, ଯାହାକୁ ଯାହା ଇଚ୍ଛା ସେମାନେ ଆଣିକି ଖାଇପାରିବେ। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ, କାହିଁକିନା ଭୁବନେଶ୍ୱରରେ କେଉଁଠି କ'ଣ ଅଛି ସମସ୍ତେ ଜାଣିନଥାନ୍ତି। ତ ଯଦି କେବେ ଭୁବନେଶ୍ୱର ଆସୁଛନ୍ତି, ବାର୍ବିକ୍ୟୁ ଯାଇକି ଖାଆନ୍ତୁ। ଏଇଟା ଆମେ ଯାଇଥିଲୁ ସୈନିକ ସ୍କୁଲ ପାଖରେ ଯେଉଁ ବାର୍ବିକ୍ୟୁ ନେସନ୍ ଅଛି, ଆଉ ଗୋଟେ ତାଙ୍କର ପଟିଆରେ ବି ଅଛି ବାର୍ବିକ୍ୟୁ, ତ ସେଠି ବି ସେମିତି ମିଳେ। ତ ଯେଉଁଠି ସୁବିଧା ଆପଣମାନେ ଯାଇପାରିବେ ଆଉ ଖାଇପାରିବେ। ତ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ ନୂଆ କଥା ନେଇ। ରହୁଛି, ବାଏ ବାଏ।